ଦୁନିଆର ସବୁଠୁ ବଡ଼ ପରିବାର। ମୁଖିଆଙ୍କର ଅଛନ୍ତି 39 ଜଣ ସ୍ତ୍ରୀ, 94 ଜଣ ସନ୍ତାନ ସହିତ 33 ଜଣ ନାତି ନାତୁଣୀ। କଥାରେ କୁହାଯାଏ, ଛୋଟ ପରିବାର ସୁଖୀ ପରିବାର। କିନ୍ତୁ ଆଜ୍ଞା, ଆଜି ଆମେ ଯାହା ବିଷୟରେ କହିବାକୁ ଯାଉଛୁ, ସେ ଏହି କଥାକୁ ବୋଧ ହୁଏ କେବେ ଶୁଣି ନାହାନ୍ତି। ସେଇଥିପାଇଁ ତ ଦୁନିଆର ସବୁଠୁ ବଡ଼ ପରିବାରର ଟାଇଟେଲ ଏହାଙ୍କ ନାଁରେ ରହିଛି। କେବଳ ବାପା, ମା, ଛୁଆଙ୍କୁ ନେଇ ଏହି ପରିବାର ସଦସ୍ୟଙ୍କ ସଂଖ୍ୟା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପରିବାରର ମୁଖିଆଙ୍କର 39 ଜଣ ସ୍ତ୍ରୀ ଓ 94 ଜଣ ପିଲା ଓ 33 ଜଣ ନାତି ନାତୁଣୀ ରହିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ପରିବାର ଗୋଟିଏ ଛାତ ତଳେ ରୁହନ୍ତି ଓ ଏକାଠି ଖାଆନ୍ତି ମଧ୍ୟ। ସୂତ୍ର ଅନୁସାରେ ମିଜୋରାମର ବାଟୱଙ୍ଗ ଗାଁରେ ଏହି ପରିବାର ବସବାସ କରନ୍ତି। ଏହି ପରିବାର ଜିଓନ୍ ଆ ଦୁନିଆର ସବୁଠୁ ବଡ଼ ପରିବାର ବୋଲି ସୁପରିଚିତ। ତେବେ ଏହି ପରିବାରର ମୁଖ୍ୟଙ୍କ ନାଁ ଜିଓନା ଚାନା, ଯାହାଙ୍କର 76 ବର୍ଷ ବୟସରେ ନିଧନ ହୋଇଯାଇଥିଲା। ତାଙ୍କ ନିଧନରେ ମିଜୋରାମର ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଥିଲେ। ଜିଓନା ଚାନା 17 ବର୍ଷ ବୟସରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ସଂଖ୍ୟା 39। ତାଙ୍କ ପରିବାର ବର୍ତ୍ତମାନ ଏକ ଚାରି ମହଲା ବିଶିଷ୍ଟ ଘରେ ରୁହନ୍ତି, ଯାହାକୁ ଚୁଆ ଥାର ରନ୍ ବୋଲି କୁହାଯାଏ, ଯେଉଁଥିରେ 100ରୁ ଅଧିକ ବଖରା ରହିଛି। ଏହି ଘରର ପୁଅମାନେ ଚାଷ କରିବା ସହିତ ପଶୁପାଳନ କରିଥାନ୍ତି ଓ ଘରର ମହିଳାମାନେ ଖାଇବା ପ୍ରସ୍ତୁତ କରିବା ସହିତ ଘର କାମ ସମ୍ଭାଳିଥାନ୍ତି। ତେବେ ପରିବାରର ମୁଖିଆ ଆଉ ନାହାନ୍ତି ସତ, କିନ୍ତୁ ବର୍ତ୍ତମାନ ଯାଏଁ ଏହି ପରିବାର ପାଖରେ ଏହି ବିଶ୍ୱ ରେକର୍ଡ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।